ଧଳା ଜହର କବଳରେ ବାରିପଦା ସହର, ଯାହାକି ସହରର ପେଣ୍ଠସ୍ଥଳୀ ଭିତରୁ ବ୍ୟାପକ ପରିମାଣର ବ୍ରାଉନ ସୁଗର ଜବତ କରିଛି ରାଜ୍ୟ ଅବକାରୀ ବିଭାଗର ସ୍ୱତନ୍ତ୍ର ଫ୍ଲାଇଂ ଟିମ୍। ତେବେ ଦୀର୍ଘଦିନ ଧରି ସହର ମଧ୍ୟରେ ଧଳା ଜହର କବଳରେ ଯୁବପିଢ଼ିଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ କବଳିତ ଥିବାବେଳେ ସ୍ଥାନୀୟ ଅବକାରୀ ବିଭାଗ ଏମାନଙ୍କର ଟେର୍ ପାଉନଥିଲା। ହେଲେ ରାଜ୍ୟ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଏହି ଖବର ପାଇବା ପରେ ଭୁବନେଶ୍ୱରରୁ ବାରିପଦା ଆସି ଚଢ଼ାଉ କରି ବ୍ୟାପକ ପରିମାଣର ବ୍ରାଉନ ସୁଗରକୁ ଜବତ କରିଛନ୍ତି, ଯାହାକି ରାଜ୍ୟ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡର ସୁପରିଟେଣ୍ଡେଣ୍ଟ ସିଦ୍ଧେଶ୍ୱର ବେହେରାଙ୍କ ନେତୃତ୍ୱରେ 12 ଜଣିଆ ଦୁଇଟି ସ୍ୱତନ୍ତ୍ର ଫ୍ଲାଇଂ ଟିମ୍ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଆଉ ଏହି ଚଢ଼ାଉ ସମୟରେ 20 ନମ୍ବର ୱାର୍ଡ ସୁନଗଡ଼ିଆ ଅଞ୍ଚଳରୁ ବ୍ରାଉନ ସୁଗର ଜବତ କରିବାରେ ସଫଳ ହୋଇଛନ୍ତି। ତେବେ ଜବତ ହୋଇଥିବା ବ୍ରାଉନ ସୁଗରର ପରିମାଣ 182 ଗ୍ରାମ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 18,20,000 ଟଙ୍କା ହେବ ବୋଲି ବିଭାଗୀୟ ସୂତ୍ରରୁ ସୂଚନା ଦିଆଯାଇଛି। ଏଥିସହିତ ବ୍ରାଉନ ସୁଗର ବେପାରରେ ଜଡ଼ିତ ସ୍ଥାନୀୟ ଅଞ୍ଚଳର ହାପୁ ଘଡ଼େଇ ନାମକ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ପରେ ଫ୍ଲାଇଂ ଟିମ୍ ପକ୍ଷରୁ 191/22ରେ ଏକ ମାମଲା ରୁଜୁ କରାଯାଇ ଗିରଫ ମହିଳାଙ୍କ ଡାକ୍ତରୀ ମାଇନା କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଡିଏନଡି ଅଛି। ହଁ,
ସେ ଆସିନାହାନ୍ତି।
ଟିକେ ସେଇଟା ଟିକେ ଦେଖନ୍ତୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।